ହରେ କୃଷ୍ଣା। ଆଜି ଆମେ ଜ୍ୟେଷ୍ଠ ମାସରେ ପଡ଼ୁଥିବା ଏକାଦଶୀ ବିଷୟରେ ଚର୍ଚ୍ଚା କରିବା। ଏହି ଏକାଦଶୀକୁ କ'ଣ କୁହନ୍ତି ଏବଂ ଏହି ଏକାଦଶୀ କେବେ ପଡ଼ୁଛି ଏବଂ ଏହାର ପାରଣ ସମୟ ଓ ଦିନ ବିଷୟରେ ଜାଣିବା ଏବଂ ଏହି ଏକାଦଶୀ କିଏ କରିଥିଲେ, କେବେ କରିଥିଲେ ଏବଂ କରିକି କି ଫଳ ପ୍ରାପ୍ତି କରିଛନ୍ତି, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରିବା ଏବଂ ଶାସ୍ତ୍ରରେ ଏହି ଏକାଦଶୀ ବିଷୟରେ କ'ଣ ସବୁ ବର୍ଣ୍ଣନା ଅଛି, ସେଗୁଡ଼ା ମଧ୍ୟ ଚର୍ଚ୍ଚା କରିବା। ପ୍ରଥମେ ଆସନ୍ତୁ ଜାଣିନେବା ଏହି ଏକାଦଶୀକୁ କ'ଣ କୁହନ୍ତି ଏବଂ କେବେ ପଡ଼ୁଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ଅପରା ଏକାଦଶୀ ବୋଲି କୁହନ୍ତି। ଏ ବର୍ଷ ଏହି ଏକାଦଶୀ ମେ 13 ତାରିଖ ବୁଧବାର ପଡ଼ୁଛି ଏବଂ ଏହାର ପାରଣ ମେ 14 ତାରିଖ ଗୁରୁବାର 5ଟା 10ରୁ ମଧ୍ୟରେ ପଡ଼ୁଛି।
9ଟା 32
ଏହି ନିର୍ଦ୍ଦିଷ୍ଟ ସମୟ ନେଇକି ଆପଣ ପାରଣ କରିନେବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ମାଲ୍ୟ ପାଇଁ ଆପଣମାନେ ପାରଣ କରିନେବେ। ଏହି ପାରଣ ସମୟଟା ଭ୍ୟାରି କରେ ଏରିଆକୁ ନେଇକି, ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟକୁ ନେଇକି। ତେଣୁ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେ ଏରିଆରେ ସୂର୍ଯ୍ୟ ଅସ୍ତ ସୂର୍ଯ୍ୟ ଉଦୟକୁ ଦେଖିକି ଆପଣ ପାରଣ କରିନେବେ। ଆପଣଙ୍କ ନିକଟରେ ଯଦି କିଏ ଥିବେ, ଇସ୍କନ ସେଣ୍ଟର ଥିବ, ଇସ୍କନକୁ ଯାଇକି ଆପଣ ସେ ପାରଣ ସମୟ ବୁଝିନେବେ ଯଦି ଜାଣିପାରୁନଥିବେ। ନଚେତ୍ କ୍ୟାଲେଣ୍ଡରରେ ଲେଖାଥିବ ସୂର୍ଯ୍ୟ ଅସ୍ତ ସମୟ, ସୂର୍ଯ୍ୟ ଉଦୟ ସମୟ, ସେ ଉଦୟ ସମୟକୁ ନେଇ ଆପଣ ପାରଣ କରିନେବେ। ଥରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାରାଜ ଯୁଧିଷ୍ଠିର ପଚାରିଲେ, ହେ ଯାଦବ, ମୋତେ କୃପା କରି ଏହି ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀ ବିଷୟରେ ଟିକେ ସବିସ୍ତାର ବର୍ଣ୍ଣନା କରନ୍ତୁ। ମୋତେ ବହୁତ ଆଗ୍ରହ ହେଉଛି ଏଇ ବିଷୟରେ ଜାଣିବା ପାଇଁ, ମୋତେ କୃପା କରି କୁହନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଯେ ଏହି ଏକାଦଶୀ ବ୍ରତକୁ ପାଳନ କରେ, ସେ ଇହ ଜଗତରେ ଯେତେ ପାପ କରିଥିଲେ ସୁଦ୍ଧା ତାର ସମସ୍ତ ପାପ ନଷ୍ଟ ହୁଏ ଏବଂ ଏହି ବ୍ରତ କଲେ ବିଭିନ୍ନ ପ୍ରକାର ଜଘନ୍ୟ ପାପ ମଧ୍ୟ ନଷ୍ଟ ହୁଏ, ଯେମିତିକି ଗୋହତ୍ୟା, ବ୍ରହ୍ମହତ୍ୟା, ପରନିନ୍ଦା, ପରସ୍ତ୍ରୀ ଗମନକାରୀ, ଏମିତିକି ବହୁତ ବଡ଼ ବଡ଼ ପାପ ମଧ୍ୟ ଏହି ବ୍ରତ କଲେ ନିଷ୍ଫଳ ହୋଇଥାଏ। ଯେମିତିକି ଏହି ପାପ ମଧ୍ୟରେ ଆସିଥାଏ ମିଥ୍ୟା ସାକ୍ଷୀ, ମାନେ ଯେଉଁମାନେ କୋର୍ଟରେ ମିଛ ସାକ୍ଷୀ ପ୍ରଦାନ କରିଥାନ୍ତି ପଇସା ଲୋଭରେ ବା ନିଜ ମାନେ କିଛି ଲୋଭରେ, କିଛି ଅସୁବିଧାରେ ପଡ଼ିକି ଯେଉଁମାନେ ମିଥ୍ୟା ସାକ୍ଷୀ ପ୍ରଦାନ କରିଥାନ୍ତି, ଯେଉଁମାନେ କୂଟ ଶାସନ କରିଥାନ୍ତି, ଶାସନ ଗାଦିରେ ବସି ମାନେ ନିୟମ ପାଳନ କରିନଥାନ୍ତି, କୂଟ ଜ୍ୟୋତିର୍ବିଦ ମାନେ ଯେଉଁମାନେ ମିଛ କଥା କହିକି ମାନେ ପଇସା ଇନକମ୍ କରିଥାନ୍ତି, ଏମାନେ ସମସ୍ତେ ଯେତେ ପାପ କଲେ ମଧ୍ୟ ଏହି ବ୍ରତ ଯଦି ପାଳନ କରନ୍ତି, ତାଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ଯଦି ଜଣେ କ୍ଷତ୍ରିୟ ଯୁଦ୍ଧକ୍ଷେତ୍ର ତ୍ୟାଗ କରି ପଳାୟନ କରିଥାଏ, ସେ ମଧ୍ୟ ଘୋର ପାପ ନର୍କରେ ପଡ଼ିଥାଏ, ତାକୁ ମଧ୍ୟ ପାପ ଲାଗିଥାଏ। ସେ ମଧ୍ୟ ଯଦି ଏହି ବ୍ରତ କରେ, ତାର ମଧ୍ୟ ମାନେ ପାପ ନଷ୍ଟ ହୋଇଥାଏ। ଯଦି ଜଣେ ବିଦ୍ୱାନ ଶିଷ୍ୟ ଅଛନ୍ତି ଗୁରୁଙ୍କର, ସିଏ ଯଦି ଏତେ ବିଦ୍ୱାନ ମାନେ ଆହରଣ କରିବା ସତ୍ତ୍ୱେ ବି ଯଦି କେବେ ବି ସେ ତାଙ୍କର ସଦ୍ଗୁରୁଙ୍କର ନିନ୍ଦା ଥରୁଟେ କରିଦେଇଥାନ୍ତେ, ତାହେଲେ ସେ ବହୁତ ପାପର ଭାଗିଦାର ହୋଇଥାନ୍ତେ, ନର୍କକୁ ଗମନ କରିଥାନ୍ତି। କିନ୍ତୁ ସେଭଳି ଲୋକ ଯଦି ଏହି ବ୍ରତ ପାଳନ କରିଥାନ୍ତି, ସେମାନଙ୍କର ମଧ୍ୟ ଏହି ଦୋଷରୁ ମୁକ୍ତି ମିଳିଥାଏ, ସେମାନେ ସ୍ୱର୍ଗକୁ ଗମନ କରିଥାନ୍ତି। ମାଘ ମାସରେ ପ୍ରୟାଗ ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳେ, ଚନ୍ଦ୍ରଭାଗା ସ୍ନାନ କଲେ ଯେଉଁ ପୁଣ୍ୟଫଳ ମିଳେ ଏବଂ ଶିବରାତ୍ରିରେ କାଶୀଧାମରେ ଉପବାସ କଲେ ଯେଉଁ ପୁଣ୍ୟ ମିଳେ, ସେହି ପୁଣ୍ୟ ଫଳ ଆପଣଙ୍କୁ ଏହି ଅପରା ଏକାଦଶୀ ବ୍ରତ ପାଳନ କଲେ ସେହି ସମାନ ଫଳ ଆପଣଙ୍କୁ ମଧ୍ୟ ମିଳିଥାଏ। ଗୟା ଧାମରେ ପିଣ୍ଡଦାନ କଲେ ଯେଉଁ ପୁଣ୍ୟ ଫଳ ମିଳେ, କେଦାରନାଥ ବଦ୍ରିନାଥ ଯାତ୍ରା କଲେ ଯେଉଁ ପୁଣ୍ୟ ଫଳ ମିଳେ, ସେହି ସମାନ ପୁଣ୍ୟ ଫଳ ଆମକୁ ଏହି ଏକାଦଶୀ ବ୍ରତ କଲେ ମଧ୍ୟ ମିଳେ। ଅଶ୍ୱଦାନ, ହସ୍ତିଦାନ, ସ୍ୱର୍ଣ୍ଣଦାନ, ବିଦ୍ୟାଦାନ, ଅନ୍ନଦାନ ଭଳି ବିଭିନ୍ନ ପ୍ରକାର ମହାନ ଦାନ ମଧ୍ୟ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ସେହି ସବୁ ଫଳ ଏହି ଏକାଦଶୀ ବ୍ରତ କଲେ ମଧ୍ୟ ମିଳିଥାଏ। ଭଗବାନ ଶ୍ରୀକୃଷ୍ଣ ମହାରାଜ ଯୁଧିଷ୍ଠିରଙ୍କୁ ଗୋଟେ କାହାଣୀ କହୁଛନ୍ତି ଯେ ପୂର୍ବ କାଳରେ ଜଣେ ମହିଧ୍ୱଜ ନାମକ ଜଣେ ରାଜା ଥିଲେ। ସେ ବହୁତ ବିଦ୍ୱାନ, ଧାର୍ମିକ ପଣ୍ଡିତ ଥିଲେ। ରାଜାଙ୍କର ଜଣେ ସାନ ଭାଇ ଥିଲା, ତାଙ୍କର ନାମ ହେଉଛି ବଜ୍ରଧ୍ୱଜ। ତେଣୁ ବଜ୍ରଧ୍ୱଜ ଯେତିକି ଖରାପ ପ୍ରକୃତିର ଥିଲା, ତାଙ୍କ ଭାଇ ମହିଧ୍ୱଜ ରାଜା ଯିଏ, ସେ ସେତିକି ଭଲ ଗୁଣରେ ଅଧିକାରୀ ଥିଲେ। ତେଣୁ ଏହି ବଜ୍ରଧ୍ୱଜ ଯିଏ ସବୁବେଳେ ମହିଧ୍ୱଜଙ୍କୁ ଈର୍ଷା କରୁଥିଲା, ମାନେ ତାର ଅପୋଜିଟ୍ ପୁରା ଥିଲେ। ମହିଧ୍ୱଜ ଯିଏକି ରାଜା ଥିଲେ, ବିଦ୍ୱାନ ଧାର୍ମିକ ଥିଲେ, ତାର ଅପୋଜିଟ୍ ପୁରା ତାର ସାନ ଭାଇ ଯିଏକି ବଜ୍ରଧ୍ୱଜ ଥିଲେ। ସେ ସେତିକି ଦୁଷ୍ଟ ପ୍ରକୃତିର ଲୋକ ଥିଲା, ତେଣୁ ସବୁବେଳେ ସେ ଈର୍ଷା କରୁଥିଲା। ତେଣୁ ସେ ଏହି ଈର୍ଷା ପରାୟଣ ହୋଇ ତାର ଭାଇକୁ ଦିନେ ହତ୍ୟା କରିଦେଲା। ହତ୍ୟା କରି ଗୋଟେ ପିପଳ ଗଛ ମୂଳରେ ତାକୁ ପୋତିଦେଲା ଏବଂ ସେହି ମହିଧ୍ୱଜ ଯିଏ, ସିଏ ଯେହେତୁ ମାନେ ତାକୁ ହତ୍ୟା କରାଯାଇଛି, ସେ ମୁକ୍ତି ନେବା ପାଇଁ ସେଇ ପିପଳ ଗଛରେ ପ୍ରେତାତ୍ମା ହୋଇକି ରହିବାକୁ ଲାଗିଲା। ଦିନେ ସେହି ବାଟ ଦେଇ ଜଣେ ଋଷି ଯାଉଥିଲେ। ସେ ଋଷିଙ୍କ ନାମ ହେଉଛି ଧୌମ୍ୟ ଋଷି। ଧୌମ୍ୟ ଋଷି ଏମିତି ମାନେ ଗଲାବେଳେ ସେ ଜାଣିପାରିଲେ ଏହି ଗଛ ଉପରେ ଜଣେ ପ୍ରେତାତ୍ମା ରହୁଛି। ତେଣୁ ସେ ସେଠି ବିଶ୍ରାମ ନେଲେ ଏବଂ ରାତିରେ ସେ ପ୍ରେତାତ୍ମାକୁ ଡାକିକି ତା ସହିତ କଥାବାର୍ତ୍ତା ହେଲେ, ମାନେ ତାକୁ ତାର ମୁକ୍ତିର ବାଟ ତାକୁ କହିଲେ। ଋଷି ବହୁତ ଦୟାଳୁ ଏବଂ କୃପାଳୁ ଥିଲେ। ତେଣୁ ସେ ମଧ୍ୟ ଏହି ଏକାଦଶୀ ବ୍ରତ ପାଳନ କରି ଏକାଦଶୀର ବ୍ରତର ଫଳକୁ ସେ ସେହି ମହିଧ୍ୱଜ ନାମକ ରାଜାଙ୍କୁ ଅର୍ପଣ କରିଥିଲେ ଏବଂ ତାଙ୍କର ମୁକ୍ତି କାମନା କରିଥିଲେ। ଏବଂ ସେଇ ମହିଧ୍ୱଜ ରାଜା ପିଶାଚ ଯୋନିରୁ ବା ପ୍ରେତାତ୍ମାରୁ ମୁକ୍ତି ହୋଇ ସ୍ୱଶରୀର ଧାରଣ କରିକି ସ୍ୱର୍ଗଲୋକକୁ ଗମନ କରିଥିଲେ। ଏହି ମହିଧ୍ୱଜ ରାଜା ସ୍ୱଦେହ ଧାରଣ କରି ସ୍ୱଦେହରେ ସ୍ୱର୍ଗଧାମକୁ ଗମନ କରିଥିଲେ। ତେଣୁ ଏକାଦଶୀରେ କେତେ ମାହାତ୍ମ୍ୟ ଏଇଥିରୁ ଆମକୁ ଜଣାପଡ଼େ। ଜଣେ ପର ବ୍ୟକ୍ତି ପାଇଁ ଜଣେ ଯଦି ବ୍ରତ କରୁଛି ଏବଂ ତାକୁ ସେହି ବ୍ରତର ଫଳ ପ୍ରଦାନ କରୁଛି, ସେ ମଧ୍ୟ ଏହା ମୁକ୍ତି ପାଉଛି। ତେଣୁ ଆମ ନିଜ ପାଇଁ ଏଇଟା ଯଦି ଆମେ କରିବା, ତାହେଲେ କେତେ ପୁଣ୍ୟ ନ ପାଇବା? ତେଣୁ ଏହି ଏକାଦଶୀ ବ୍ରତ କରି ଆମେ କୌଣସି ଭୌତିକ ଆଶା କରିବା ନାହିଁ। ମୋର ଧନ ବଢ଼ିଯାଉ, ମୋର ଶରୀର ସୁସ୍ଥ ହେଇଯାଉ, ମୋ ପୁଅ ବାହାଘର ହେଇଯାଉ, ମୋ ଝିଅ ବାହାଘର ହେଇଯାଉ, ମୋ ପୁଅର ଚାକିରି ହେଇଯାଉ, ମୋ ଝିଅର ଚାକିରି ହେଇଯାଉ, ମୋର ଘର ହେଇଯାଉ, ମୋର ଗାଡ଼ି ହେଇଯାଉ, ଏସବୁ ଭୌତିକ ଜିନିଷ କିଛି ବି ଆମେ ଆଶା କରିବା କଥା ନୁହେଁ। କାରଣ ଏଇଟା ହେଉଛି ଆଧ୍ୟାତ୍ମିକ ଜିନିଷ। ଆମେ ଭଗବାନଙ୍କର ଚରଣରେ କେମିତି ଆମର ଭକ୍ତି ବଢ଼ୁ, ଶ୍ରୀ ଜଗନ୍ନାଥଙ୍କ ଚରଣରେ କେମିତି ଆମ ଭକ୍ତି ବଢ଼ୁ, ରାଧାକୃଷ୍ଣଙ୍କ ଶ୍ରୀଚରଣରେ କେମିତି ଆମ ଭକ୍ତି ମିଳୁ, ଆମକୁ କେମିତି ତାଙ୍କର ସେବା ମିଳୁ, କେମିତି ଆମର ପାଦ ସବୁବେଳେ ତାଙ୍କର ଧାମକୁ ଯାତ୍ରା କରୁଥାଉ, ଆମ ଆଖି କେମିତି ସବୁବେଳେ ତାଙ୍କର ଦର୍ଶନ କରୁଥାଉ, ଆମ କର୍ଣ୍ଣ ସବୁବେଳେ କେମିତି ତାଙ୍କର ଲୀଳା ଶୁଣୁଥାଉ, ତାଙ୍କ ଭଜନ ଶୁଣୁଥାଉ, ପାଟି କେମିତି ତାଙ୍କର ଗୁଣଗାନ କରୁଥାଉ, ଭଗବାନଙ୍କର ଗୁଣ ଗାନ କରୁଥାଉ, ଆମ ଜିଭ କେମିତି ତାଙ୍କର ମହାପ୍ରସାଦ ସବୁବେଳେ ସେବନ କରୁଥାଉ, ପାଉଥାଉ, ଆମର ନାକ କେମିତି ସେଇ ଭଗବାନଙ୍କର ଛଡ଼ା ତୁଳସୀ ଫୁଲମାଳା କେମିତି ଆଘ୍ରାଣ କରୁଥାଉ, ଆମ ହାତ କେମିତି ତାଙ୍କର ସେବା କରୁ, ତାଙ୍କର ମନ୍ଦିର ଝାଡ଼ୁ ମାରିବାରେ, ତାଙ୍କ ବାସନ ସଫା କରିବାରେ, ତାଙ୍କ କପଡ଼ା ସଜେଇବାରେ, ତାଙ୍କ ଫୁଲମାଳ ଗୁନ୍ଥିବାରେ, ସବୁ କାମରେ ଆମ ଇନ୍ଦ୍ରିୟ ଗୁଡ଼ାକ ଭଗବାନଙ୍କ ସେବାରେ କେମିତି ଲାଗୁ, ଏତିକି କେମିତି ସୁଯୋଗ ମିଳୁ, ଏହି ସୁଯୋଗ କେମିତି ଆମକୁ ମିଳୁ, ଏଇଗୁଡ଼ା ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କଥା। କୌଣସି ଭୌତିକ ମୋର ପାଠ ହେଇଯାଉ, ମୁଁ ଚାକିରି ପାଇଯାଏ, ମୋର ଘର ହେଇଯାଉ, ଗାଡ଼ି ହେଇଯାଉ, ସୁନ୍ଦର ସ୍ତ୍ରୀ ମିଳୁ, ସୁନ୍ଦର ସ୍ୱାମୀ ମିଳୁ, ଏଗୁଡ଼ା କିଛି ଆମେ ଆଶା କରିବା କଥା ନୁହେଁ। କାରଣ ଭଗବାନ ଜାଣିଛନ୍ତି ଆମକୁ କ'ଣ ଦରକାର। ଆମକୁ ଯେତେବେଳେ ସେ ଜନ୍ମ ଦେଇଛନ୍ତି, ଆମ ପାଇଁ ସେ ସବୁ କିଛି କରିକି ହିଁ ଆମକୁ ପଠେଇଛନ୍ତି ଦୁନିଆକୁ। ଆମ ପାଇଁ କେଉଁ ସ୍ୱାମୀ ଦରକାର, ଆମ ପାଇଁ କେଉଁ ସ୍ତ୍ରୀ ଦରକାର, ଆମକୁ କ'ଣ କ'ଣ ଭବିଷ୍ୟତରେ ଦରକାର, ଆମ ଜୀବନ କାଳ କେତେ, ସେଗୁଡ଼ା ସବୁ ସେ ଆମ ପାଇଁ ମାନେ ସେଟ୍ କରିକି ହିଁ ପଠେଇଥାନ୍ତି ଦୁନିଆକୁ। ସେ ପଠେଇଲା ପରେ ଏଗୁଡ଼ା ସେ ସ୍ଥିର କରନ୍ତିନି, ସେ ସବୁ ସ୍ଥିର କରିକି ଏଗୁଡ଼ା ସବୁ ପଠାନ୍ତି। ତେଣୁ ସେ ଜାଣିଛନ୍ତି ଆମ ପାଇଁ କ'ଣ ଭଲ, କ'ଣ ଖରାପ। ଆମେ ଯେମିତି ଜାଣୁଛେ ଆମ ଛୁଆଟାକୁ ଡାଇବେଟିସ୍ ହେଇଛି, ତେଣୁ ତାକୁ ମିଠା ଦେଲେ ତା ଦେହ ପାଇଁ ଖରାପ, ତା ରୋଗ ପାଇଁ ଖରାପ, ତେଣୁ ଆମେ ତାକୁ ପିତା ଜିନିଷ ଦିଏ, ମିଠାରୁ ତାକୁ ଦୂରେଇ ରଖେ। ଠିକ୍ ସେମିତି ଆମ ପାଇଁ ଯେଉଁଟା ଖରାପ, ଭଗବାନ ତାଠାରୁ ଆମକୁ ଦୂରେଇ ରଖନ୍ତି। କିନ୍ତୁ ଆମେ ତାକୁ ମିଠା ଭାବିକି ଜିଦ୍ କରେ ଯେ ଭଗବାନ ମୋତେ ଏଇଟା ଦେଲେ ମୁଁ ଖୁସିରେ ରହିବି। କହିଲେ ଆଜି ପର୍ଯ୍ୟନ୍ତ କିଏ ଧନ ରତ୍ନ ସବୁ ପାଇକି ଅମର ହେଇଛି ନା ଖୁସିରେ ରହିଛି ନା ତାକୁ କିଛି ରୋଗ ହେଇନି? କୌଣସି ବ୍ୟକ୍ତି ଗୋଟେ ଏମିତି କୁହନ୍ତୁ ତାକୁ ରୋଗ ହେଇନଥିବ। ଯେତେ ପଇସା ପତ୍ର ଥିଲେ ବି ତାକୁ ରୋଗ ହେଇନଥିବ। ବରଂ ଯେତେ ପଇସା ପତ୍ର ଯାହା ପାଖରେ ଅଛି, ସେ ନିଜ ଘରେ ନ ମରି ମେଡ଼ିକାଲରେ ମରୁଛି। ନିଜ ଆତ୍ମସ୍ୱଜନମାନଙ୍କୁ ନ ଦେଖି ମେଡ଼ିକାଲରେ ଜନ୍ମ ହେଇକି ମେଡ଼ିକାଲରେ ହିଁ ମରୁଛି। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା କଥା, ଆମ ଅନ୍ତିମ ସମୟରେ ଭଗବାନଙ୍କ ସ୍ମରଣ ଆସୁ, ଭଗବାନଙ୍କର ଭଜନ ଆମ ପାଟିରେ ଆସୁ, ଆମ କର୍ଣ୍ଣ ଭଗବାନଙ୍କର ନାମ ଶୁଣୁଥାଉ, ଆମ ତୁଣ୍ଡ ଭଗବାନଙ୍କର ନାମ କହୁଥାଉ, ଆମ ଆଖି ଭଗବାନଙ୍କର ମାନେ ଚିତ୍ର ଦେଖୁଥାଉ, ଭଗବାନଙ୍କୁ ଦର୍ଶନ କରୁଥାଉ। ଆମ ଅନ୍ତିମ ସମୟରେ କେମିତି ଆମେ ଭଗବାନଙ୍କୁ ହିଁ ସ୍ମରଣ କରିବା, ଏତିକି କୃପା ଭଗବାନ କେମିତି ଦିଅନ୍ତୁ। କାରଣ ଏହି ଜିନିଷ ସମସ୍ତଙ୍କ ଭାଗ୍ୟରେ ଜୁଟେନି, କେବଳ ଶୁଦ୍ଧ ଭକ୍ତଙ୍କ ଭାଗ୍ୟରେ ଏହି ଯୋଗଟି ସେମାନେ ପାଇଥାନ୍ତି। କାରଣ ବହୁ ଦିନ ଧରି ଏଇଟା ଅଭ୍ୟାସ କଲେ ହିଁ ଆମର ଶେଷରେ ସେଇଟା ପରିଣତ ହେବ, ମାନେ କାର୍ଯ୍ୟରେ ଆସିବ। ଆଉ ଆମେ ଯଦି କିଛି ବର୍ଷ ମାନେ ଜୀବନ ସାରା ବିତେଇ ଦେଇଥିବା, ଭଜନଟିଏ କରିନଥିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆମେ ଯଦି ଏହି ମହାମନ୍ତ୍ରକୁ ଜୀବନ ସାରା ଧରି ପ୍ରାକ୍ଟିସ୍ କରିଥିବା, ଅଭ୍ୟାସ କରିଥିବା, ତାହେଲେ ଯାଇକି ଆମକୁ ଶେଷ ସମୟରେ ସେଇ ମହାମନ୍ତ୍ର ହିଁ ଆମ ପାଟିରେ ଆସିବ। ଶେଷ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଶେଷ ସମୟରେ ଯିଏ ମୋତେ ଧ୍ୟାନ କରି ନପାରେ, ଜୀବନ ସାରା ସେ ମୋତେ ମନେ ପକାଇଥିବ, ମୋର ଗୁଣଗ୍ରାମ ଗାଇଥିବ, ଯଦି ଶେଷ ସମୟରେ ସେ ମୋତେ ସ୍ମରଣ ନ କରିପାରେ, ମୁଁ ତାକୁ ସ୍ମରଣ କରିବି। ଭଗବାନ ଆମକୁ ସେ ସମୟରେ ସ୍ମରଣ କରନ୍ତି। ଆମେ ଭଗବାନଙ୍କ କୃପା ପାଇବା ପାଇଁ ଏକାଦଶୀ ବ୍ରତ କରିବା। ଯେକୌଣସି ଓଷା ବ୍ରତ କରୁଛେ, ଭଗବାନଙ୍କ ମନ୍ଦିରକୁ ଯାଉଛେ, କୌଣସି ଭୌତିକ କାମନା ରଖିବାନି। ଆଉ ମୁଁ ନଡ଼ିଆଟା ଦେବି, ଭଗବାନ ମୋର ଏଇ କାମ କରିଦିଅନ୍ତୁ। ଭଗବାନ କ'ଣ ଆପଣଙ୍କ ନଡ଼ିଆ ପାଇଁ ବ୍ୟାକୁଳ? ମୁଁ ଏଇ କାମ କରିଦିଅନ୍ତୁ ଭଗବାନ, ମୁଁ ଶାଢ଼ୀ ଦେବି। ମୋର ଏଇ କାମ କରିଦିଅନ୍ତୁ ଭଗବାନ, ମୁଁ ସୁନାର ଆଖି ଦେବି, ସୁନାର ମୁଦି ଦେବି, ପାଉଁଜି ଦେବି, ପାଟ ଶାଢ଼ୀ ଦେବି। ଭଗବାନ କ'ଣ ଆପଣଙ୍କ ଜିନିଷକୁ ଚାହିଁଛନ୍ତି? ଭଗବାନ ପରା ଦେଲାରୁ ଆପଣଙ୍କ ପାଖରେ ଅଛି, ଆପଣ କ'ଣ ଭଗବାନଙ୍କୁ ଦେବେ? ତେଣୁ ଆମେ ସେଗୁଡ଼ା ସବୁ ଆଶା ମାନେ ଯାଚିବା, ଲୋଭ ଦେଖେଇବା, ଏଗୁଡ଼ା ସବୁ ବନ୍ଦ କରିବା। ଭଗବାନଙ୍କୁ କେମିତି କୃପା କରିବା, ଭଗବାନ ମୋତେ ଏତିକି କୃପା କରନ୍ତୁ, ଆପଣଙ୍କ ନାମ ମୋ ତୁଣ୍ଡ ଗାଉଥାଉ, ଆପଣଙ୍କ ରୂପ ମୋ ଆଖି ଦେଖୁଥାଉ, ଶେଷ ସମୟରେ କେମିତି ଆପଣ ହିଁ ମୋର ସ୍ମରଣରେ ଆସନ୍ତୁ, ଏତିକି ପ୍ରାର୍ଥନା କରିବା। ଏବଂ ସମସ୍ତେ ଆସନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ ବ୍ରତକୁ ପାଳନ କରିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିକୁ ଏହି ଭିଡ଼ିଓଟି ସେୟାର କରିବେ। ନୂଆ ନୂଆ ଭକ୍ତି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ହରେ କୃଷ୍ଣ, ହରି ବୋଲ।